ମହାରାଷ୍ଟ୍ର ନାନ୍ଦେଡ ହସ୍ପିଟାଲରେ ଭୟଙ୍କର ସ୍ଥିତି। ମେଡିକାଲରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଏବେ ପୁଣି 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 31ରେ ପହଞ୍ଚିଛି। ନାନ୍ଦେଡ ହସ୍ପିଟାଲରେ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୃତକ 31 ଜଣଙ୍କ ମଧ୍ୟରୁ 16 ନବଜାତକ ରହିଛନ୍ତି। ହସ୍ପିଟାଲରେ ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇ ଚାଲିଥିବା ବେଳେ 24 ଘଣ୍ଟାରେ 24 ପିଲାଙ୍କର ମୃତ୍ୟୁ ହୋଇଛି। ଅବହେଳା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି। ନାନ୍ଦେଡ ହସ୍ପିଟାଲରେ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୃତ୍ୟୁ ପାଇଁ ବରିଷ୍ଠ ଡାକ୍ତରଙ୍କ ଏକ ଟିମ୍ ଗଠନ କରାଯାଇ ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ପଞ୍ଜାବ ଗସ୍ତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗସ୍ତ ସମୟରେ ରାହୁଲ ଅମୃତସର ବୁଲିବା ସହିତ ସ୍ୱର୍ଣ୍ଣ ମନ୍ଦିର ବୁଲିବାକୁ ଯାଇଛନ୍ତି। ମନ୍ଦିରରେ ରହିଥିବା ବିଭିନ୍ନ ସେବାମାନ କରୁଥିବା ଦେଖିବାକୁ ମିଳିଛି। ଆଜି ରାହୁଲ ଶ୍ରଦ୍ଧାଳୁମାନଙ୍କ ଗହଣରେ ବସି ପ୍ରସାଦ ପାଇଁ ପରିବା କାଟୁଥିବା ଦେଖିବାକୁ ମିଳିଥିଲା। ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ବୁଲିବା ସହିତ ସମସ୍ତ ସେବା କରୁଛନ୍ତି ରାହୁଲ ଗାନ୍ଧୀ। ଶ୍ରଦ୍ଧାଳୁଙ୍କ ସହ ବସି ପନିପରିବା କାଟୁଥିବା ବେଳେ ଗତକାଲି ସୋମବାର ଦିନ ବାସନ ମାଜୁଥିବାର ଚିତ୍ର ଭାଇରାଲ ହୋଇଥିଲା। ମନ୍ଦିରରେ ବିଭିନ୍ନ ସେବାରେ ସାମିଲ ହେବା ସହିତ ଶହ ଶହ ଶ୍ରଦ୍ଧାଳୁଙ୍କ ସହ ମିଶି ମନ୍ଦିର ପାଇଁ ବିଭିନ୍ନ ସେବା କାର୍ଯ୍ୟ କରୁଛନ୍ତି ରାହୁଲ। ରଜୌରୀରେ ଏନକାଉଣ୍ଟର ପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ କାଲାକୋଟ ଏରିଆରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ରଜୌରୀର ବିଭିନ୍ନ ସ୍ଥାନରେ ଏହି ଅପରେସନ ଆରମ୍ଭ ହୋଇଛି। ଏକ ସପ୍ତାହ ହେଲା ଏହି ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରଜୌରୀରେ ଏନକାଉଣ୍ଟର ପରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ହେଲେ ସେନାର କଡ଼ା ପହରା ଜାରି ରହିଛି। ଛତିଶଗଡ଼ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ଜଗଦଲପୁରକୁ ନେଇ ବସ୍ତର ଆଦି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ମୋଦି ଏହି ଗସ୍ତ କାଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବସ୍ତର ଜଗଦଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଦେଶର ବିକାଶ ଉପରେ ଗୁରୁତ୍ୱ ଦେଇ ପ୍ରତିଟି ଜିଲ୍ଲା ଓ ପ୍ରତିଟି ଗାଁ ବିକାଶକୁ ଗୁରୁତ୍ୱ ଦେବାକୁ କହିଥିଲେ। କାରଣ ଜିଲ୍ଲା ଓ ଗାଁ ବିକଶିତ ହେଲେ ଦେଶର ବିକାଶ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ମୋଦି। ଦେଶର ବିକାଶରେ ରେଳ ସେବା ଯୋଡ଼ି ହୋଇ ରହିଛି। ବସ୍ତର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହା ସହିତ ବସ୍ତରରେ ଥିବା ତାଡ଼କି ଓ ରାୟପୁର ରେଳ ସେବାର ଶୁଭାରମ୍ଭ କରିଥିଲେ ମୋଦି। ଗୁଜରାଟ ସୁରଟର ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ସୁରଟରେ ଥିବା ବମ୍ବେ ମାର୍କେଟରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୁରଟ ବମ୍ବେ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ଭୟାବହତା ଅଧିକ ଥିବା ବେଳେ 10ରୁ 12 ଦମକଳ ଗାଡ଼ି ଲାଗିଥିବା ନିଆଁ ଲିଭାଇବାରେ ଗୋଟିଏ ସ୍ଥାନରେ ନିଆଁ ଲାଗି ତାହା ଧୀରେ ଧୀରେ ଚାରିଆଡ଼େ ଲାଗିଯାଇଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆୟୋଜିତ ହୋଇଛି ସାଇକେଲ ଶୋଭାଯାତ୍ରା। ଭାରତୀୟ ବାୟୁସେନାର 91ତମ ପୂର୍ତ୍ତି ଅବସରରେ ଏହି ସାଇକେଲ ରାଲିର ଆୟୋଜନ କରାଯାଇଛି। ଏହି ସାଇକେଲ ଶୋଭାଯାତ୍ରାରେ ବାୟୁସେନା କର୍ମଚାରୀ ସାମିଲ ହୋଇଥିଲେ। ପ୍ରୟାଗରାଜରେ ସ୍ୱଚ୍ଛ ଭାରତ ଅଭିଯାନ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ସଫେଇ କରାଯାଇଛି। ଏହାପରେ ପ୍ରୟାଗରାଜରେ 8 ତାରିଖରେ ଏୟାରଫୋର୍ସ ଦିବସରେ ପ୍ରଥମ ଥର ପାଇଁ ଏୟାରଫୋର୍ସ ପରେଡ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଅରୁଣାଚଳ ପ୍ରଦେଶ ପୂର୍ବ କାମେରେ ସେନା ସହ କିଛି ସମୟ ବିତାଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଗାନ୍ଧୀ ଜୟନ୍ତୀ ଅବସରରେ ସେନାଙ୍କ ସହ ସାମିଲ ହୋଇଥିଲେ କିରଣ। ତାଙ୍କ ସହ ଥିଲେ ଅରୁଣାଚଳ ମୁଖ୍ୟମନ୍ତ୍ରୀ। ଯବାନଙ୍କ ସହ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଅରୁଣାଚଳ ପ୍ରଦେଶ ଉନ୍ନତି ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥିଲେ କିରଣ ରିଜିଜୁ। ଯବାନଙ୍କ ସହ କିରଣ ରିଜିଜୁ ସାମିଲ ହୋଇଥିବା ବେଳେ ତାଙ୍କ ସହ ସାମିଲ ହୋଇଥିଲେ ବଲିଉଡ ଅଭିନେତା ରଣଦୀପ ହୁଡ୍ଡା। ଯବାନଙ୍କ ସହ କିଛି ସମୟ ବିତାଇବା ସହ ଖୁବ୍ ମଜାମସ୍ତି ମଧ୍ୟ କରିଥିଲେ। ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହସ୍ପିଟାଲ ପରିଦର୍ଶନରେ ଯାଇଛନ୍ତି। ମେଡିକାଲରେ ଡେଙ୍ଗୁ ୱାର୍ଡ ବୁଲି ଦେଖିଛନ୍ତି। କିଛି ଦିନ ହେଲା ଡେଙ୍ଗୁ ମ୍ୟାଲେରିଆ ବଢୁଥିବା ବେଳେ ହସ୍ପିଟାଲ ଯାଇ ତଦାରଖ କରିଛନ୍ତି ଯୋଗୀ। ଛତିଶଗଡ଼ ଜଗଦଲପୁର ମୋଦି ଗସ୍ତ କାଳରେ ଦାନ୍ତେଶ୍ୱର ମନ୍ଦିର ପରିଦର୍ଶନରେ ଯାଇଥିଲେ। ସେଠାରେ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ଭୂକମ୍ପର ଝଟକା। ଦିଲ୍ଲୀ ଓ ଏନସିଆରରେ ଭୂମିକମ୍ପ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଥମ ଝଟକା 2ଟା 15ରେ ଅନୁଭୂତ ହୋଇଥିବା ବେଳେ ଦ୍ୱିତୀୟ କମ୍ପନ 2ଟା 55ରେ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପ ଯୋଗୁଁ ଲୋକେ ଥରହର ହୋଇ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଦିଲ୍ଲୀରେ ହୋଇଥିବା ଏହି ଭୂମିକମ୍ପ ଉତ୍ପତ୍ତି ସ୍ଥଳ ନେପାଳରେ ଥିବା କୁହାଯାଉଛି। କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଅପରାହ୍ନରେ ଅଧା ଅଧା ଘଣ୍ଟା ଅନ୍ତରରେ ଏହି ଭୂମିକମ୍ପ ହୋଇଥିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟ ସ୍ଥାନ ଉତ୍ତରପ୍ରଦେଶରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ୟୁପିର କାନପୁରରେ ଭୂମିକମ୍ପ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। ଦୁଇ ଦୁଇ ଥର ଝଟକା ଲାଗିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଉତ୍ତରାଖଣ୍ଡରେ ମଧ୍ୟ ଭୂମିକମ୍ପ ଭୟ। ଅନ୍ୟ ସ୍ଥାନ ଭଳି ନୈନିତାଲରେ ଭୂକମ୍ପ ଝଟକା ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟରେ ଲୋକେ ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଜି ଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା ଲାଗିଛି। ଅଧ ଅଧ ଘଣ୍ଟା ଅନ୍ତରରେ ଭୂକମ୍ପ ଝଟକା ଦେଖିବାକୁ ମିଳିଥିଲା। ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ନେପାଳ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଭୂକମ୍ପର କେନ୍ଦ୍ରସ୍ଥଳୀ ନେପାଳରେ ବୋଲି ଜଣାପଡ଼ିଛି। ଶେଷ ଦୁଇ କମ୍ପନର କେନ୍ଦ୍ର ନେପାଳରେ ବଝାଙ୍ଗ ଜିଲ୍ଲା ଚୈନପୁରରେ ରହିଛି। ଏଠାରୁ କମ୍ପନ ସୃଷ୍ଟି ହୋଇଥିବା ବେଳେ ନେପାଳର ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ନୂଆଖାଇ ପରିବାର ଦୁବାଇ ପକ୍ଷରୁ ପାଳନ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଉତ୍ସବରେ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାର ଝଲକ ଦେଖିବାକୁ ମିଳିଛି। ସମ୍ବଲପୁରୀ ଥିମ୍ ସହ ନାଚ ଗୀତ ଦୁବାଇ ଆକ୍ୱିଲା ସ୍କୁଲ ପରିସରରୁ ଏକ ମିନି ଓଡ଼ିଶାରେ ପରିଣତ କରିଥିଲା। ତେବେ ଆବୁଧାବି ଓଏସ୍ଏ ପକ୍ଷରୁ ଏକ ଫ୍ୟାସନ ଶୋ କରାଯାଇଥିଲା, ଯେଉଁଥିରେ ସମସ୍ତଙ୍କୁ ସମ୍ବଲପୁରୀ ବସ୍ତ୍ରରେ ଦେଖିବାକୁ ମିଳିଥିଲା। ଓଡ଼ିଶାରୁ ଅତିଥି କଳାକାର ଭାବେ କେଦାରନାଥ ପଟେଲ ଓ ମନୋରଞ୍ଜନ ପଟେଲଙ୍କ କମେଡି ଶୋ ଦର୍ଶକଙ୍କୁ ହସର ଖୋରାକ ଯୋଗାଇଥିଲା। ଲୋକଗାୟକ ସର୍ବେଶ୍ୱର ଭୋଇଙ୍କ ନିଆରା ଶୈଳୀରେ ଗୀତ ଗାଇବା ଦର୍ଶକଙ୍କୁ ବିଭୋର କରିଥିଲା।